ଆଜି ସନ୍ଧ୍ୟା 5ଟାରେ ନେବେ ଶପଥ। ବିଧାୟକ ଦଳ ନେତା ନିର୍ବାଚିତ ପରେ ଭେଟିଲେ ରାଜ୍ୟପାଳଙ୍କୁ। ସରକାର ଗଠନ ପାଇଁ ଜଣାଇଲେ ଦାବି। 8 ତାରିଖରେ ଖୋଲି ନପାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଓଡ଼ିଶାରେ ପହଞ୍ଚିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ସର୍ଜିତ ପଶାୟତ। କହିଲେ, ଯେବେ ସରକାର ନିଷ୍ପତ୍ତି ନେବେ ସେବେ ଖୋଲାଯିବ ରତ୍ନଭଣ୍ଡାର। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବରେ 6 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 7ରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହିତ କିଛି ସ୍ଥାନରେ ହୋଇପାରେ ଅତି ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ଆଗାମୀ 5 ଦିନ ଯାଏ ଜାରି ରହିବ ବର୍ଷା। ଲୋକସେବା ଭବନ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରବେଶ ପୂର୍ବରୁ ପୂଜାର୍ଚ୍ଚନା। ଗ୍ରହ ଶାନ୍ତି କରିବା ଉଦ୍ଦେଶ୍ୟରେ ହେଲା ପୂଜାପାଠ। ପୂର୍ବ ଦିଗକୁ ମୁହଁ କରି ବସିଲେ ମୁଖ୍ୟମନ୍ତ୍ରୀ। ପଣ୍ଡିତ କହିଲେ, ଦୀର୍ଘ ଦିନ ଧରି ରହିବ ଏହି ସରକାର। ତେଜିଲା ଭୁବନେଶ୍ୱର ବିଜେଡି କନ୍ଦଳ। ନାଁ ନ ନେଇ ଅଶୋକ ପଣ୍ଡା, ଅନନ୍ତ ଜେନାଙ୍କ ଆଡ଼କୁ ଇଙ୍ଗିତ କଲେ କର୍ପୋରେଟର ବିରଞ୍ଚି ମହାସୁପକାର। କହିଲେ, ପରାଜୟର ସମୀକ୍ଷା ନ କରି ଗୋଷ୍ଠୀ ତିଆରି କରୁଛନ୍ତି। ମୁହଁ ଖୋଲିଲେ ମେୟର ସୁଲୋଚନା ଦାସ। ବିଜେଡିର 57 କର୍ପୋରେଟର ଏକାଠି ଅଛୁ। ତେଣେ କର୍ପୋରେଟରଙ୍କୁ ଲଗାମ ଦେବାକୁ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲା ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ। ଖେଳାଳିଙ୍କୁ ବଖାଣିଲେ ଅନୁଭୂତି। କହିଲେ, କେତେ ଚ୍ୟାଲେଞ୍ଜିଂ ଥିଲା ଫାଇନାଲ ମ୍ୟାଚ୍। ଟ୍ରଫି ଜିତିବାକୁ ପୁରା ଦମ ଲଗାଇଥିଲା ପୁରା ଟିମ୍। ଆହୁରି ଭଲ ଖେଳିବାକୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ରଥଯାତ୍ରା ସମୟରେ ସୁରକ୍ଷା ଉପରେ ଫୋକସ୍। ମକଡ୍ରିଲ୍ କଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ। ଭିଡ଼ ନିୟନ୍ତ୍ରଣକୁ ନେଇ ପୁରୀ ଟାଉନ ଥାନା ପରିସରରେ ହେଲା ଅଭ୍ୟାସ।